ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଦେଖିବା ପାଇଁ ଯିବୁ ଜଳେଶ୍ୱରରେ କେଉଁଠି କେଉଁଠି ଦୁର୍ଗା ପୂଜା ହେଉଛି ଏବଂ ପୁରୁଣା ଦୁର୍ଗା ପୂଜା ଲକ୍ଷ୍ମୀନାଥ ବି ମଧ୍ୟ ଯିବୁ। ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ଯାଇକି ମାନେ ଦେଖେଇବୁ ଆପଣମାନଙ୍କୁ କେଉଁଠି କେଉଁଠି ପୂଜା ହେଉଛି। ଆଉ ଏବେଠି ଭାଇ ଗୋଟେ ନୂଆ ମୋବାଇଲ ଆଣିଛି, ଠିକ୍ ଅଛି, ପାଟିଟା ଦିଅ, ଲକ୍ଷେ ଟଙ୍କା, 1,40,000।
ନା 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 ନା, ମାତ୍ର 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 23।
ନା ନା, ମିଛ କହୁଛନ୍, ମିଛ କହୁଛନ୍, କାଳେ ମିଠା ଦେଇଥିବ। ତାହେଲେ ଠିକ୍ ଅଛି, ଆଉ ଟାଇମ୍ ୱେଷ୍ଟ କରିବାନି, ଗଗନକୁ ଏଇଠୁ ଆଗରେ ନେବା, ନେଇକି ଆମେ ଜଳେଶ୍ୱର ବାହାରିବା ଆଉ ଚାରିଆଡ଼େ କେଉଁଠି କେଉଁଠି ପୂଜା ହେଉଛି ଦେଖିବା। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏବେ ଜଳେଶ୍ୱରରେ ଆମେ ଏଇଠି ଆମ ବଡ଼ ବଜାରରେ ଏଇଠି ହେଉଛି, ଠିକ୍ ଅଛି। ଆପଣ ଏଇଠି ଦେଖନ୍ତୁ, ବାରମା ପୁଲରୁ ଏଇଠି ଓହ୍ଲି ଆସିଲା ପରେ ଏଇ ଛକରେ ଏଇଠି ଆପଣମାନେ ହେଉଛି। ଯେତେବେଳେ ବି ମାନେ ପୂଜା ତ ଆରମ୍ଭ ହେଇନି, ଆରମ୍ଭ ହବ କାଲିଠୁ ପୂଜା ଆରମ୍ଭ ହବ। ଆପଣମାନେ ଦେଖୁଥିବେ ଡେକୋରେସନଟି ଦେଖନ୍ତୁ, ଆପଣମାନେ ଯାଇକି ଦେଖନ୍ତୁ। ଏଇଠି ଟିକେ ପଛକୁ ଯାଇକି ସେଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମାନେ ଏ ବର୍ଷ ଗୋଟେ ନୂଆ ଡେକୋରେସନ କରିବା ପାଇଁ ଚେଷ୍ଟା କରାହେଇଛି, ଆପଣମାନେ ଦେଖିପାରୁଥିବେ। ତାର ଆପଣମାନେ ଦେଖନ୍ତୁ ଦୂରରୁ କେମିତି ଲାଗୁଛି ମୋତେ ଜଣେଇବେ। ଏଇଟା ହେଉଛି ନୂଆ ହେଇଛି ଏଇଠି, ଆପଣମାନେ ଦେଖନ୍ତୁ, ମାନେ ନୂଆ ଷ୍ଟାଇଲ ଗୋଟେ ୟୁନିକ୍ ଷ୍ଟାଇଲରେ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ତାପରେ ଏଇଠି ଆଗକୁ ଆସି ଦେଖନ୍ତୁ ଭିତରେ ମୂର୍ତ୍ତି ମଧ୍ୟ କେମିତି ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ନୂଆ ଷ୍ଟାଇଲରେ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଥାଉ ସେଇଠି। ତାପରେ ଏବେ ତ ଏଇଠି ଏଇଟା ରହିଲା। ତାପରେ ଏବେ ଆଉ ଗୋଟେ ଜାଗାକୁ ଯିବା। ଆଉ ଏଇଠି ଆଗରେ ଗୋଟେ କେଦାରନାଥ ଷ୍ଟାଇଲରେ ଗୋଟେ ହେଇଛି ୟୁନିକ୍, ସେଇଠି ଗୋଟେ ଯିବା ଏବେ। ଆଉ
କେଦାରନାଥ ଷ୍ଟାଇଲରେ ଆପଣମାନେ ଦେଖିବା ଆଗରୁ ଏବେ ଦେଖନ୍ତୁ, ଆମର ବ୍ଲକ ଛକ ପାଖରେ ଗୋଟେ ବହୁତ ଏବଂ ବହୁତ ସୁନ୍ଦର ଏବଂ ୟୁନିକ୍ ଷ୍ଟାଇଲରେ ଗୋଟିଏ ମଣ୍ଡପ ସଜା ହେଇଛି ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଏଠି ମା ସବୁଦିନ ପୂଜା ପାଆନ୍ତି, କେବଳ ପୂଜାରେ ନୁହେଁ, ଏଠି ମା ସବୁଦିନ ପାଇଁ ସ୍ଥାପିତ ହେଇକି ଅଛନ୍ତି ଏବଂ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ବି ଜଳେଶ୍ୱର ଦୁର୍ଗା ପୂଜା ପାଇଁ ବୁଲିବା ପାଇଁ ଆସିବେ, ଟିକେ ଏଇ ଛକରେ ଆସିକି ଭଲସେ ଟିକେ ମଣ୍ଡପଟିକୁ ଯିବେ, ଦର୍ଶନ କରିବେ, ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିବ ଏବଂ ବହୁତ ବହୁତ ସୁନ୍ଦର ଏହାକୁ ସଜା ହେଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଇଏ ଲାଗୁଛି। ପୂଜା ମଣ୍ଡପଟି ଆମର ବ୍ଲକ ଛକରେ ଅଛି। ଆପଣମାନଙ୍କୁ ଲୋକେସନ ମୁଁ ଜଣେଇ ଦେଉଛି। ଠିକ୍ ପୁଲରୁ ଆପଣ ଓହ୍ଲେଇକି ଆସିବେ, ତାପରେ ଆପଣ ଏଇ ମଣ୍ଡପଟି ଦେଖିବା ପାଇଁ ପାଇବେ। ଏହାର ପ୍ରପର ଲୋକେସନ ହେଉଛି, ଆପଣ ଦେଖିବେ ଏଇଠି କ୍ଲକ୍ ଟାୱାର ଥିବ, ସେଇଠାରେ ପୁରା ଠିକ୍ ସାମ୍ନାରେ ହିଁ ଏଇ ମଣ୍ଡପଟି ଅଛି। ତାପରେ ଆପଣମାନେ ଏବେ ଚାଲନ୍ତୁ, ଆମେ ଯିବା ସେଇ କେଦାରନାଥ ଥିମ୍ରେ ତିଆରି ହେଇଥିବା ମଣ୍ଡପକୁ ଦେଖିବା ପାଇଁ। ଏବେ ଚାଲନ୍ତୁ କେଦାରନାଥ ଥିମ୍ରେ ମଣ୍ଡପକୁ ଦର୍ଶନ କରିବା।
ଆଚ୍ଛା। ତାପରେ ଏଇଠି ଦେଖନ୍ତୁ, ଆମେ ଏଇଠି ଫାଇନାଲି ଆସି ଏଇଠି ପହଞ୍ଚିଗଲୁ। ଏଇଠି ପାଖରେ ଏଇଠି ନୂଆ ଗୋଟେ କେଦାରନାଥ ଥିମ୍, ମାନେ କେଦାରନାଥ ମନ୍ଦିର ଥିମ୍ ଟାଇପର ଏଇଟା ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଏଇଟା ହେଇଛି। ଆଉ ଏଇଟା ହଉଛି ଏଇଠି ତାଙ୍କର କ୍ଲବ ଘର, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ପୂଜା ଆରମ୍ଭ ହେଇନି, ସେଠି ମନ୍ଦିର ଅଲରେଡି ଭଗବାନ ଠାକୁର ଅଛନ୍ତି ବୋଲି ପୂଜା ଆରମ୍ଭ ହେଇଛି। ଏଠି କିନ୍ତୁ ନୂଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ରାତିରେ ବି କାଲି ଆସି ଆମେ ଦେଖିଥିଲୁ। ଏଇଠି ଛକରେ ଆସିଲା ବେଳେ, ସେଇ ମନ୍ଦିରରୁ ଆସିଲା ବେଳେ ଏଇ ରାସ୍ତାରେ ପଡ଼ିବ, ଠିକ ଅଛି। ଏଇଠି ଦେଖନ୍ତୁ, ଏଠି ହସ୍ପିଟାଲ ଟିକେ ପଛରୁ ଏଇଟା ନୂଆ ବଜାର, ଠିକ ଅଛି। ଫର୍ଣ୍ଣିଚର ହାଉସ୍ HDFC bank ଆଗରେ ଥିବ, ଆପଣମାନେ ଦେଖିପାରୁଥିବେ, ଠିକ ଅଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଆପଣମାନେ ତ ଏଇଠି ଦେଖିଲେ କେଦାରନାଥ ଥିମ୍ରେ ଏଇଠି ହେଇଛି, ଠିକ ଅଛି। ଏବେ କୋଉଠି ଯିବା? ଏବେ ଟିକେ ଲକ୍ଷ୍ମୀନାଥ ଆଡ଼କୁ ଯିବା। ଲକ୍ଷ୍ମୀନାଥରେ ସେଇଠି ସବୁ ସର୍ବ ପୁରୁଣା, ମାନେ ସବୁଠୁ ପୁରୁଣା, ମାନେ ରାଜରାଜୁଡ଼ା ସମୟରୁ ସେଇଠି ହଉଛି। ଏବେ ସେଇଠି ଯିବା, ସେଇଠି ଯାଇକି ଦେଖିବା କେମିତି ହଉଛି। ଆଉ ଚାଲନ୍ତୁ ଯିବା ଲକ୍ଷ୍ମୀନାଥ।
ଏବେ ଦେଖନ୍ତୁ, ଏଇଟା ଆମର ଜଳେଶ୍ୱର ମେନ୍ ମାର୍କେଟରେ। ଏଇଠି ମା ସବୁଦିନ ପୂଜା ପାଆନ୍ତି। ଏଠି ରାତିରେ ଭଲ ଦେଖାଯିବ, ରାତିରେ ବି ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏଇଠି ମଧ୍ୟ ମା ସବୁଦିନ ପୂଜା ପାଆନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଠିକ୍ ଅଛି। ତାପରେ ଆଗରେ ଆଉ ଗୋଟେ ଅଛି, ମୁଁ ଦେଖାଉଛି, ଆପଣମାନେ ଚାଲନ୍ତୁ, ଧୀରେ ଚଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ କମିଟି ପୂଜା କରୁଛି। ଏଇଟା ମୋତେ ଲାଗୁଛି ଜଳେଶ୍ୱର ବସଷ୍ଟାଣ୍ଡ କମିଟି ମେ ବି। ଏଇଠି ଏମିତି ନର୍ମାଲି ସେତେ କିଛି ବିଶେଷ ଡେକୋରେସନ୍ ହେଇନି, କିନ୍ତୁ ଏଇଠି କାମ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଏଇଠି ବି ଆପଣମାନେ ଆସିପାରିବେ, ଏଇଠି ପେଟ୍ରୋଲ ପମ୍ପ ପାଖରେ। ତାପରେ ଚାଲନ୍ତୁ।
ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଆମେ ତ ଏଇଠି ଆଉ ଗୋଟେ ବାଘାଳି ଛକରେ ଏଇଟା ହଉଛି, ଏଇଟା ରାଜପୁରରେ, ଠିକ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ଏଇଠି ରାତିରେ ଡେକୋରେସନଟା ଭଲ ଲାଗିବ, ମାନେ ସେତେ ଭଲ ଲାଗୁନାହିଁ, ରାତିରେ ଟିକେ ଭଲ ହବ। ଆଉ ଚାଲନ୍ତୁ ଏବେ ଚକରି ଯିବା। ଚକରିରେ ଆମର ସେଇଠି ହଉଛି, ସେଇଠି ଆପଣମାନଙ୍କୁ ଦେଖେଇବି, ଦେଲେ ପୁରା ମଜା ଆସିବ। ଆଉ ତାପରେ ସିଧା ଲୋକନାଥ। ଆଉ ଏଇଠି ଆମ ଚକରି ଛକରେ ମଧ୍ୟ ଏଇଠି ହୁଏ। ଏଇଟା ଚକରି ଛକରେ ଏଇଟା ହଉଛି। ଏଠି ବି ମା ସବୁଦିନ ପାଇଁ ପୂଜା ହୁଅନ୍ତି, ପରମାନେଣ୍ଟ। ଏଇଠି ଆପଣମାନେ ଦେଖନ୍ତୁ। ତାର ଏବେ ଆଗରେ ଚକରରେ ଦିଟା ପୂଜା ହୁଏ, ଆଗରେ ଆଉ ଗୋଟେ ପୂଜା ମଧ୍ୟ ହେଉଛି, ଚାଲନ୍ତୁ ଦେଖେଇବି। କ୍ୱାଲିଟି ଡେକୋରେସନ ହେଉଛି ଜବରଦସ୍ତ। ଠିଆ କରା, ଠିଆ କରା। ଗୋଟେ ଚା।
ଆପଣମାନେ ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଲଖନନାଥରେ, ଯେଉଁଠି ଆମର ଜଳେଶ୍ୱରର ବହୁତ ବଡ଼, ମାନେ ସବୁଠୁ ବଡ଼ ଦୁର୍ଗା ପୂଜା ମେଳା ଏଇଠି ବସିଥାଏ। ଦୁର୍ଗା ପୂଜା ମଧ୍ୟ ଏଇଠି ସବୁଠୁ ପୁରୁଣା ଏବଂ ରାଜରାଜୁଡ଼ା ସମୟରୁ ଏଇଠି ହୋଇ ଚାଲିଛି। ପାଖାପାଖି 500 ବର୍ଷ ତଳୁ ଏ ପୂଜା ଆରମ୍ଭ ହେଇଥିଲା। ବହୁତ ଦିନ ଇଏ ପୂଜା ହେଉଛି। ଆଉ ଦେଖନ୍ତୁ, ଧୀରେ ଧୀରେ ଦୋକାନ ବଜାର ଲୋକମାନେ ବସଉଛନ୍ତି ଆଉ ବହୁତ ଦୋକାନ ବସେ। ଆପଣମାନେ ଏଠି ଆସିଲେ ମାନେ ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି କି ଆପଣ ଗୋଟେ ମାନେ ଆପଣଙ୍କୁ ବୋର୍ ଲାଗିବ, କିନ୍ତୁ ଏଠି ସବୁବେଳେ ଆପଣ ମଜାମସ୍ତି କରିପାରିବେ। ଆଉ ଆମର ଇଏ ରହିଲା ମନ୍ଦିର, ଏଇଠି ଠାକୁର ପୂଜା ହୁଅନ୍ତି। ତାର ମଣ୍ଡପ ବି ଆପଣଙ୍କୁ ଦେଖାଉଛି। ଏଇଗୁଡ଼ା ହେଉଛି ରାଜରାଜୁଡ଼ା ସମୟର ମନ୍ଦିର, ଏଇସବୁ ଅଛି। ଏଇଟା ହେଉଛି ଷ୍ଟେଜ୍, ଏଇଠି ନାଚ ଗୀତ ମଧ୍ୟ ହୁଏ। ଆଉ ଏଇଟା ହେଉଛି ଗଡ଼, ଏଇଟା ହେଉଛି ଲକ୍ଷ୍ମଣନାଥ ଗଡ଼, ଯାହାକି ରାଜାଙ୍କର, ଯେମିତି ରାଇବଣିଆ ଗଡ଼ ଆପଣମାନେ ଦେଖିଥିଲେ ସେମିତିକା। ଆଉ ଚାଲନ୍ତୁ, ଏଇଟା ତାପରେ ରହିଲା ତାଙ୍କ ପାଖରେ ଏଇଟା ରହିଲା କାର୍ଯ୍ୟାଳୟ। କୌଣସି ଅସୁବିଧା ହେଲେ ଏଇଠି ଲୋକେ ଆସି ଜଣେଇ ପାରିବେ ମେଳା ସମୟରେ। ତାପରେ ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁଠି ପୂଜା ହୁଏ, କେଉଁଠି ମାଆଙ୍କର ପୂଜା ହୁଏ, ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ଦେଖନ୍ତୁ, ଏଇଠି ହିଁ ମାଆଙ୍କୁ ପୂଜା କରାଯାଏ। ଏଇଠି ବହୁତ ଦିନ ପୂଜା ହେଉଥିଲେ ମା, ଏବେ ବି ହେଉଛନ୍ତି ଏବଂ ଭିତରେ ତିଆରି ମଧ୍ୟ ଚାଲିଛି। ପାଖାପାଖି ସମ୍ପୂର୍ଣ୍ଣ ତିଆରି ହେଇଗଲାଣି, କାଲିଠୁ ପୂଜା ଆରମ୍ଭ ହେବ। ଆପଣମାନେ ନିଶ୍ଚିତ ଆସି ଏଇ ମେଳାକୁ ବୁଲିବା ପାଇଁ ଆସନ୍ତୁ ଏବଂ ମଜା ନିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଇଏ ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାରର ଏଠି ମନ୍ଦିର ମଧ୍ୟ ଅଛି। ଏବଂ ଚାଲନ୍ତୁ ଏବେ ଯିବା ମେଳା ଭିତରକୁ ଯିବା, କେମିତି ଲୋକମାନେ ସାଜସଜା କରୁଛନ୍ତି। ଏ ଦେଖନ୍ତୁ, କାମ ସବୁ ଚାଲିଛି। ଧୀରେ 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 ମେଳାରେ ଲୋକେ ଆସୁଛନ୍ତି, ଦୋକାନ ବଜାର ବସୁଛି। ଆଉ ଏଠି ଏତେ ଦୋକାନ ବସିବାର କାରଣ ଏଠି ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି। ଏବଂ ଏଇଟା ହେଉଛି ବେଙ୍ଗଲ ବର୍ଡ଼ର ପାଖାପାଖି ଅଛି, ସେଥିପାଇଁ ବହୁତ ନୂଆ ନୂଆ ଜିନିଷ ବି ଏଠି ଆସେ, ବହୁତ ୟୁନିକ୍ ୟୁନିକ୍ ଜିନିଷ ଆସେ କି କୌଣସି ମେଳାରେ ଯେଉଁ ଜିନିଷ ନ ମିଳିବ, ଏଇ ମେଳାରେ ସେସବୁ ଜିନିଷ ଏଇଠି ମିଳିଯିବ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ଆସି ଏଠି ମଜାମସ୍ତି ବି ମଧ୍ୟ କରିପାରିବେ। ବାহ, ଏଠି କ'ଣ ହାଣ୍ଡି କଡ଼ା ଦେଖାଗଲାଣି ସବୁ। ମୁଁ ଆପଣମାନଙ୍କୁ କ'ଣ କହୁଥିଲି, ଏଠି ସବୁ ମିଳିବ ଆପଣଙ୍କୁ, ଯାହା ଖୋଜିବେ ଏଠି ତାହା ମିଳିବ। ଆଉ ଏଠି ବହୁତ ବର୍ଷ ପରେ ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଠି ନାଗର ଦୋଳି ଆସିଛି। ମାନେ ବଡ଼ ବଡ଼ ଦୋଳି ଯେଉଁ ଆପଣମାନେ ଦେଖନ୍ତିନି ରାଜଘାଟ ମେଳାରେ, ସେମିତିକା ଦୋଳି ଏଠି ଆସିଛି। ଏବେ ଚାଲନ୍ତୁ ସେଇ ଦୋଳି ପାଖକୁ ଆମେ ଯିବା। ଏଠି ଦେଖନ୍ତୁ ଆହୁରି ଅନ୍ୟାନ୍ୟ ଜିନିଷ ଆସିଛି। ଦେଖନ୍ତୁ, ଏଠି ଜୋତା ଦୋକାନ ବି ଏଠି ଅଛି, ଆପଣମାନେ ଦେଖିପାରିବେ। ଜୋତା ଦୋକାନ ସହିତ ବି ଆସିଛି। ତାହେଲେ ଦେଖନ୍ତୁ ଏଇଟା କେତେ ବଡ଼ ମେଳା, ଆପଣମାନେ ମାନେ ବୁଝିପାରୁଥିବେ ଏଇଟା ବହୁତ ବଡ଼ ମେଳା। ଆପଣମାନେ ଦେଖନ୍ତୁ, ଏଇଠି ଜୋତା ଦୋକାନ ଅଛି। ଆଉ ଦେଖନ୍ତୁ ତାରି ସାମ୍ନାରେ ଆପଣମାନେ ଦେଖନ୍ତୁ ନାଗରଦୋଳି ବି ବସିଛି। ଏ ଦେଖନ୍ତୁ ବହୁତ ବଡ଼ ଦୋକାନ। ଏବେ ଆମେ ଯିବା ସେଇଠିକି ନାଗରଦୋଳି ଦେଖିବା ପାଇଁ। ଲୋକମାନେ ଦେଖୁଛନ୍ତି କିଏ କିଏ ଆସି ଏଠି ଭିଡ଼ିଓ କରୁଛି। ଆପଣମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଚାଲିଛି, ଲୋକେ ଦେଖୁଛନ୍ତି। ଆଉ ଚାଲନ୍ତୁ ସେସବୁ ଛାଡ଼ନ୍ତୁ। ଇଏ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପିଲାମାନଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ ଭଳିଆ ଗୋଟିଏ ଦୋଳି ଆସିଛି। ଏଥିରେ ବସିଲେ ପୁରା ବାନ୍ତି ହେଇଯିବ। ମୁଁ ଦିନେ ବସିଥିଲି, ମୁଁ ଜାଣିଛି ବହୁତ କଷ୍ଟ। ଆଉ ଆପଣମାନେ ଦେଖନ୍ତୁ, ତାପରେ ସେଇଠି ନାଗରଦୋଳି ଲାଗିଛି ଏବଂ ସେଠି ପିଲାମାନଙ୍କ ପାଇଁ ହେଲିକପ୍ଟର ମଧ୍ୟ ଆସିଛି। ତାପରେ ଏପଟେ ସାଇଡ଼୍ରେ ଆପଣମାନେ ଏବେ ଦେଖିପାରିବେ ଟ୍ରେନ୍ ଟାଇପ୍ର ଆସିଛି। ଦେଖନ୍ତୁ, ଏଠି ଟ୍ରେନ୍ ଟାଇପ୍ର ଅଛି, ଏଠି ପିଲାମାନଙ୍କ ପାଇଁ ଗାଡ଼ି। ଆଉ ସେଠି ଦେଖନ୍ତୁ, ଲୋକମାନେ ସବୁ କାମ କରୁଛନ୍ତି ଉପରେ, ମାନେ ସବୁ ଫିଟିଂ କରୁଛନ୍ତି, କେମିତି ନାଗରଦୋଳିଟା ଜଲ୍ଦି ଫିଟିଂ ହେଲେ ଲୋକମାନେ ଆସିବେ, ବସିବେ, ମଜାମସ୍ତି କରିବେ। ସେସବୁ କାର୍ଯ୍ୟକ୍ରମରେ ଲୋକମାନେ ଲାଗିଛନ୍ତି। ଆଉ ଦେଖନ୍ତୁ, ସେଇଠି ସିଧାରେ ଦେଖନ୍ତୁ ଟ୍ରେନ୍ ଟାଇପ୍ର ଅଛି, ଆପଣମାନେ ଦେଖିବେ। ଏଟା ତ ହେଲିକପ୍ଟର ରହିଲା। ତାପରେ ସେଇଠି ସାଇଡ଼୍ରେ ଆପଣମାନେ ଦେଖିବେ ଟ୍ରେନ୍ ଥିବ। ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍। ଏଇଠି ଟ୍ରେନ୍ରେ ଆମେ ଲୋକମାନେ ବସିପାରିବା। ତାପରେ ଏଇଟା ହେଉଛି ପିଲାମାନେ ବସିବେ ଏଠି। ତାପରେ ଏଇଟା ବ୍ରେକ୍ ଡ୍ୟାନ୍ସ ରହିଲା। ତାପରେ ଏଇଠି ଦେଖନ୍ତୁ ଲୁଗା ପଟା, ମାନେ ସବୁ ପାପୁଜ, ବହୁତ ଜିନିଷ ଏଠି, ବହୁତ ଖେଳନା ଜିନିଷ ମଧ୍ୟ ଏଠି ଆସିଛି। ଦେଖନ୍ତୁ, ବହୁତ ବଡ଼ ମେଳା। ଆପଣମାନେ ବି ଏଠି ଆସନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆସନ୍ତୁ, ମଜାମସ୍ତି କରନ୍ତୁ, ବୁଲନ୍ତୁ ଏବଂ ଖୁବ୍ ସାରା ମଜାମସ୍ତି କରି ଏଠୁ ପୁରା ଖୁସିରେ ଖୁସିରେ ଆପଣମାନେ ଘରକୁ ଯାଆନ୍ତୁ। ଏବେ ବହୁତ ଟାଇମ୍ ବି ମଧ୍ୟ ହେଇଗଲାଣି, ଆମେ ବି ଏବେ ଘରକୁ ବାହାରିବୁ। ପାଖାପାଖି 1-1:30 ହେଇଗଲାଣି, ଘରେ ମା ଗାଳି ଦେବ, ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ମେଳା ଏଠି ବସିଛି। ଏବେ ଆମେ ଏଇଠି ଭାଇ ଦୋକାନରେ ଫାଲୁଦା ଖାଇ ଘରକୁ ଯିବୁ। ଜୟ ଜଗନ୍ନାଥ।